ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ମୋ ପିଲାଦିନର ଗୋଟେ ଛୋଟ ସ୍ମୃତିଟି ସେୟାର କରିବି। ଭାବୁଛି କି ଆପଣମାନଙ୍କୁ ନିହାତି ଭଲ ଲାଗିବ। ପିଲାବେଳର ସେ ମଧୁର ସ୍ମୃତି କେହି କେବେ ଫେରେଇ ପାରିବେନି। ଖାଲି ମନ ପକେଇକି ସେସବୁ ଜିନିଷକୁ ଖୁସି ହେବା କଥା। ଆମେ ଓମ୍ପିର ପୋଲିସ କ୍ୟାମ୍ପସ୍ ଭିତରେ ରହୁଥିଲୁ। ଆମର ଗୋଟେ ବଡ଼ ବଗିଚାଟେ ଥିଲା। ସେ ବଗିଚାରେ ବହୁତ ସାରା ସଜନା ଛୁଇଁ ଫଳେ। ଏଇ ବର୍ଷା ଦିନେ ଯେତେବେଳେ ଝିପି ଝିପି ବର୍ଷା ହେଉଥାଏ, ମୁଁ ମୋ ମମିକି ସବୁବେଳେ କହେ, "ମମି, ମୋ ପାଇଁ ଟିକେ ସଜନା ଆଳୁ ଛୁଇଁର ତରକାରୀ ବନେଇବୁ", କାହିଁକିନା ବର୍ଷା ଦିନେ ଆମ ବାଡ଼ିରେ ବହୁତ ସାରା ସଜନା ଛୁଇଁ ଫଳେ। ଆଉ ମୋ ମମି ବି ସଜନା ଛୁଇଁ ତରକାରୀ ଭାରି ସୁଆଦିଆ ବନାଏ। ମୁଁ ତାକୁ ସବୁବେଳେ କହିବି, "ଦେଖେ, ମୁଁ ସ୍କୁଲ ଆସିଲା ବେଳକୁ ତୁ ଗରମ ଗରମ ଯେମିତି ତରକାରୀ ରେଡ଼ି କରିକି ରଖିଥିବୁ ଆଉ ଛୁଙ୍କଟା ଦେଇନଥିବୁ। ମୁଁ ସ୍କୁଲ ଆସିଲା ବେଳେ ଛୁଙ୍କଟା ଦେବୁ।" ଗରମ ଗରମ ଅରୁଆ ଭାତ କିମ୍ବା ଉଷୁନା ଭାତ ସହିତ ଛୁଇଁ ଆଳୁ ତରକାରୀ ଖାଇବାକୁ ମୋତେ ଭାରି ଭଲ ଲାଗେ। ଆଉ ମୋ ମମି ହାତର ଛୁଇଁ ଆଳୁ ତରକାରୀ ଭାରି ସୁଆଦିଆ। ଆଜି ବି ମୋର ଯେବେ ବି ଛୁଇଁ ଦେଖିଲେ ମୋର ସେଇ ଦିନ କଥା ମନେ ପଡ଼ିଯାଏ ଯେ ମୋ ମମି ଭାରି ସୁଆଦିଆ ତରକାରୀ ବନାଏ। ମୁଁ ଜାଣିନି ମୁଁ କେତେ ସୁଆଦିଆ ବନାଏ କି ନାହିଁ, କିନ୍ତୁ ମୋ ମମି ହାତ।